ଭବାନୀପାଟଣା ଓପନ୍ ସେଲ୍ଟର ହୋମ୍ରୁ ନାବାଳିକା ନିଖୋଜ। ନିଖୋଜ ନାବାଳିକାଙ୍କୁ ଖୋଜି ବାହାର କରିବାକୁ ଦାବି କରିଛନ୍ତି ପରିବାର ସଦସ୍ୟ। ଗତ ସେପ୍ଟେମ୍ବର 24 ତାରିଖରୁ ନାବାଳିକା ଜଣକ ନିଖୋଜ ଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଜୟପାଟଣାର ଜଣେ ନାବାଳିକାଙ୍କୁ ପକ୍ସୋ ମାମଲାରେ ଗତ ଅଗଷ୍ଟ 5 ତାରିଖରେ ଭବାନୀପାଟଣା ସ୍ଥିତ ଶମ୍ଭୁନଗର ପଡ଼ା ଓପନ୍ ସେଲ୍ଟର ହୋମ୍ରେ ରଖାଯାଇଥିଲା। ହେଲେ ସେପ୍ଟେମ୍ବର 24 ତାରିଖରୁ ତାଙ୍କର କୌଣସି ପତ୍ତା ନାହିଁ। ନାବାଳିକା ନିଖୋଜ ବାବଦରେ 25 ତାରିଖରେ ଭବାନୀପାଟଣା ଥାନାରେ ଏତଲା ଦିଆଯାଇଥିଲା। ପୋଲିସ ନାବାଳିକାଙ୍କୁ ଖୋଜିବା ଆରମ୍ଭ କରିଥିବା ବେଳେ ଝିଅର ସୁରକ୍ଷା ନେଇ ଚିନ୍ତାରେ ଅଛନ୍ତି ପରିବାର ଲୋକେ। ଓପନ୍ ସେଲ୍ଟର ହୋମ୍ରେ କେତେ ସୁରକ୍ଷିତ ନାବାଳିକାମାନେ, ଏ ନେଇକି ପ୍ରଶ୍ନ ମଧ୍ୟ ଉଠାଇଛନ୍ତି। ଜଗୁଆଳି ଶୋଇଥିବା ବେଳେ ଚାବି ନେଇ ନାବାଳିକା ଫେରାର ହୋଇଯାଇଥିବା ଏତଲାରେ ଉଲ୍ଲେଖ ରହିଥିବା ଯାହା ସୂଚନା ମିଳୁଛି।
23 ତାରିଖ ଫୋନ୍ କରିଥିଲା ମୋର ଭଉଣୀ। 23 ତାରିଖ ଫୋନ୍ କରିଥିଲା ଯେ ଆନି ଆସ ବୋଲିକରି। 25 ତାରିଖ କି 24 ତାରିଖରେ ଆମର ଘରକେ ଗଲେ।
କାଁ ବୋଲିକିନା ଘରକେ ଗଲେ?
ତୁମର ଝିଅ ନେଇନା ବୋଲିକରି କହିଲେ ଆମ ବାପାକେ। ପୁଲିସ ଖୋଜବି ବୋଲିକରି ଏଫଆଇଆର୍ ଦିଆ ହେଇଛେ ବୋଲିକରି କହୁଛନ୍।
ଆନି କରି କେସ୍ ପତ୍ର ଲଡ଼ି କରି ଆନି କରି ନିକେ ଆଶ୍ରମନେ ରଖାଗଲା। ଆଶ୍ରମନେ ରଖିକରି 8 ମାସ ହେଲା। 8 ମାସ ପିରିୟଡ଼ରେ ସେ ଝିଅ ମକେ ନୂଆଖାଇ ବେଲେ ଫୋନ୍ କରିଥିଲା। ନୂଆଖାଇ ବେଲେ ଆନି ଯାଇଥିଲି। ନୂଆଖାଇ ବେଲେ ଆନି ଯାଇଥିଲି ଯେ ଇମାନେ ବେଲେ ଯେ ଗଣେଶ ପୂଜା ଅଛି, ଆରେ କେନ୍ତା କରି ଝିଅକେ ନେଇଯିବ ଆଶ୍ରମରେ ନେଇ।